କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନାର ଆମ ପୋଲିସ ବୈଠକ ଆଜି ଥାନା ପରିସରରେ ନୂତନ ଥାନା ଅଧିକାରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ଅଧ୍ୟକ୍ଷତାରେ ଉକ୍ତ ପୋଲିସ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ ଯୋଗାଇଥିଲେ। ଏହି ବୈଠକକୁ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ପରିଚାଳନା କରିଥିଲେ। ଆମ ପୋଲିସ ବୈଠକରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି, କୋରାପୁଟ ପୂର୍ବତନ ସାଂସଦ ଝିନ୍ନ ହକିକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ସୁଆଇ କୁଲେସିକା, ଲକ୍ଷ୍ମୀପୁର ଯୁବ ବିଡିଓ ପ୍ରୀତିରଞ୍ଜନ ରଥ, ଜୟପୁର ସମ୍ବାଦ ଖବରକାଗଜ ସଂସ୍କାରକ ଅଧିକାରୀ ନବୀନ ସାହୁ ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ଅଞ୍ଚଳର ଭଦ୍ର, ବରିଷ୍ଠ ଓ ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ସରପଞ୍ଚ, ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ପୋଲିସ ଅଧିକାରୀମାନେ ନିଜ ବକ୍ତବ୍ୟରେ କହିଥିଲେ କି ପୋଲିସ ଜନସାଧାରଣ ଭିତରେ କେଉଁଭଳି ସୁସମ୍ପର୍କ ହୋଇପାରିବ ଏହି ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଆମ ପୋଲିସ ବୈଠକରେ ଯୋଗ ଦେଇଥିବା କିଛି ବରିଷ୍ଠ ନାଗରିକ ଅଭିଯୋଗ କରିଥିଲେ କି ଲକ୍ଷ୍ମୀପୁର ରାସ୍ତାକଡ଼ମାନଙ୍କରେ ବେଆଇନ ଚୋରା ମଦ ବ୍ୟବସାୟ କରାଯାଉଛି, ସେଗୁଡ଼ିକ କେଉଁଭଳି ବନ୍ଦ ହୋଇପାରିବ ତାହା ଉପରେ ଦୃଷ୍ଟି ଦେବା ପାଇଁ ନୂତନ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ନୂତନ ଯୁବ ଏସ୍ଡିପିଓଙ୍କୁ ଅଭିଯୋଗ କରିଥିଲେ। ସେହିପରି କୁସୁମଗୁଡ଼ା ଗ୍ରାମର କୈଳାସ ଚନ୍ଦ୍ର ଦାସ ଜନଜାଗରଣ ସଭାପତି ଅଭିଯୋଗ ଆଣି କହିଥିଲେ କି କୋଡ଼ିଙ୍ଗା ମାଳି ପାହାଡ଼ରୁ ବାହାରୁଥିବା ମୂଲ୍ୟବାନ ବକ୍ସାଇଟ୍ ଖଣି ଖନନ କରି ଆନ୍ଧ୍ରପ୍ରଦେଶ ମୈତ୍ରୀ କମ୍ପାନୀ 326 ନମ୍ବର ଜାତୀୟ ରାଜପଥ ଦେଇ ଶହ ଶହ ଟ୍ରକ୍ ଖଣି ପରିବହନ କରୁଥିବାରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟି ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଉକ୍ତ ରାସ୍ତା ଦେଇ ଖଣି ପରିବହନ କରୁଥିବା ଅନେକ ଲୋକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଲକ୍ଷ୍ମୀପୁର ଆମ ପୋଲିସ ବୈଠକ ଅବସରରେ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 60 ଜଣ ଯୁବକ ରକ୍ତଦାନ କରିଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱେଚ୍ଛାସେବୀ ଭାବରେ ଉପସ୍ଥିତ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ଶେଷରେ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଉପସ୍ଥିତ ଲୋକଙ୍କୁ ଧନ୍ୟବାଦ ଦେଇଥିଲେ।
ଲୋକଙ୍କର ଅଭିଯୋଗ ଥିଲା କିମ୍ବା ତାଙ୍କର ଅଶାନ୍ତି ଥିଲା କିମ୍ବା ସେମାନେ କ'ଣ କହିବା ଲାଗି ଚାହୁଁଥିଲେ କି କେମିତି ହିସାବରେ ଇମ୍ପ୍ଲିମେଣ୍ଟେସନ୍ କରାଯାଇପାରିବ, ସେଥିପାଇଁ ତାଙ୍କର ମତାମତ ମଧ୍ୟ ଦେଲେ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସେସବୁକୁ କେମିତି ହିସାବରେ ଭଲରେ କରାଯାଇପାରିବ ତାର ପାଇଁ ତର୍ଜମା କରାଯାଇପାରିବ।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।